ହାଇ, ହ୍ୟାଲୋ, ନମସ୍କାର, welcome back to my channel guys। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ରେସିପି ଦୁଇଟାକୁ ମୁଁ ସେୟାର କରିବାକୁ ଯାଉଛି, ଯେଉଁଟା କ୍ୟାରାମେଲ ଚାଉଳ କ୍ଷୀରିଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତା ସହିତ ସୁଜି କାକରା। ସମସ୍ତଙ୍କୁ ସୁଜି କାକରା ଖାଇବାକୁ ପସନ୍ଦ, କିନ୍ତୁ ବନେଇଲା ସମୟରେ ବହୁତ ଗୁଡ଼ା ଡିଫିକଲ୍ଟିଜ୍ ଦେଖିବାକୁ ପାଏ। କ'ଣ କ'ଣ ସବୁ ଟ୍ରିକ୍ସ ଲଗେଇବା ଦ୍ୱାରା ଆମର କାକରା ପିଠାଟି ଫାଟିବନି ଏବଂ ବହୁତ ସୁନ୍ଦର ଖୁସମୁସିଆ ଖୁସମୁସିଆ ହେଇକି ଆମର କାକରା ପିଠା ବନିବ, ତାର ସବୁ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। I Hope ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି କିଛି ନା କିଛି ଇନଫର୍ମେଟିଭ୍ ଲାଗିବ। ବର୍ତ୍ତମାନ ମୁଁ ଏଥିରେ 2 ଗ୍ଲାସ୍ ପାଣିକୁ ଏଡ଼୍ କରିନେବି। 2 ଗ୍ଲାସ୍ ପାଣିକୁ ଏଡ଼୍ କରିନେଲି। ତା ସହିତ ଧୋଇକି ରଖିଥିବା ଆମର ଗୋବିନ୍ଦ ଭୋଗ ରାଇସ୍କୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ତା ସହିତ ଦରକାର ମୁତାବକ ଆମର ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରିନେଲି। ବର୍ତ୍ତମାନ ଆର ଲିଡ୍କୁ କଭର୍ କରିନେବା ଆଉ ଗୋଟେ କିମ୍ବା ଦୁଇଟି ଭିସିଲ୍ ଆସିବା ଯାଏଁ ୟାକୁ କୁକ୍ କରିନେବା। ବର୍ତ୍ତମାନ ଆମର ସିଟି ଆସିଗଲାଣି, ୟାକୁ ଅଫ୍ କରିନେବା ଫ୍ଲେମ୍କୁ। ଏଇଭଳି ଭାବରେ ୟାର ପ୍ରେସରକୁ ରିଲିଜ୍ ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରିର ପୁରା ପ୍ରେସର ରିଲିଜ୍ ହେଇସାରିଛି। ଲିଡ୍କୁ ଓପେନ୍ କରିକି ୟାକୁ ଦେଖି ନେବା ଏବଂ ବହୁତ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ବହୁତ ଭଲସେ ୟାକୁ ମିକ୍ସ କରି ନେବା। ୟାକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ଦ୍ୱାରା କ୍ଷୀରର କନସିଷ୍ଟେନ୍ସି ବହୁତ ଭଲ ଆସେ। ତ ଏଇ ସମୟରେ ହିଁ ଯଦି ମିକ୍ସ କରିନେବେ, ତାହେଲେ ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ତ ଏଇ ସମୟରେ ଆମେ ଏଇ ଚାଉଳକୁ, ଯାହା ଭାତ ହେଇଛି ଆମର, ଏଇ ଚାଉଳକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। କ୍ଷୀରି ଆମର ବହୁତ ଭଲ ବାସ୍ନା ହେବ, ବହୁତ ଭଲ ଫ୍ଲେଭର ଆସିବ। ତେଣୁକରି ମୁଁ ଗୋବିନ୍ଦ ଭୋଗ ରାଇସ୍କୁ ନେଇଛି। ଆପଣ ଯଦି ଚାହିଁବେ, ବାସମତୀ ରାଇସ୍କୁ ମଧ୍ୟ ନେଇପାରିବେ। ତ ଏଇଭଳି ଭାବରେ ବହୁତ ଭଲସେ ୟାକୁ ମିକ୍ସ କରି ନେବା। ଦେଖନ୍ତୁ, ଇଏ ବହୁତ ଭଲ ଭାବରେ ଫେଣ୍ଟି ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା ଚିନିକୁ ଏଡ଼୍ କରି ନେବା। ଏଥିରେ ମୁଁ ଗୋଟେ ବାଉଲ୍ ଚିନିକୁ ଏଥିରେ ଏଡ଼୍ କରି ନେଉଛି, କାହିଁକି ନା ଆମର କ୍ଷୀରକୁ ଏଡ଼୍ କରିବା ଆଗରୁ ଯଦି ଚିନିକୁ ଏଡ଼୍ କରାହୁଏ, ତାହେଲେ ଆମର କ୍ଷୀରଟି ଫାଟେନି। ତେଣୁକରି ମୁଁ ଚିନିକୁ ଏଡ଼୍ କରିନେଲି। ଚିନିକୁ ଏଡ଼୍ କରିବା ପରେ ମଧ୍ୟ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ଆମେ କ୍ଷୀରକୁ ଏଥିରେ ଏଡ଼୍ କରିବା। ଏବେ ପର୍ଯ୍ୟନ୍ତ ମୁଁ ଫ୍ଲେମ୍କୁ ଅଫ୍ ହିଁ ରଖିଛି, ଅନ୍ କରିନି। ତ ଫ୍ଲେମ୍ ଅଫ୍ରେ ହିଁ ଆମେ ଏଇସବୁ କାମକୁ କରିନେବା। ଏଇସବୁ ପ୍ରିପାରେସନ୍ ବହୁତ କମ୍ ସମୟରେ ହୁଏ, ତ ଆପଣ ଯେତେବେଳେ ବି ଚାହିଁବେ ଏଇସବୁ ପ୍ରିପାରେସନ୍ କରିପାରିବେ, ଅଧିକ ସମୟ ଲାଗେନି। ଦେଖନ୍ତୁ, ଆମର ଚିନି ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି। ତା ସହିତ ଚାଉଳ ମଧ୍ୟ ବହୁତ ଭଲ ଭାବରେ ଫେଣ୍ଟି ହେଇସାରିଛି। ଏଇଠି ଆମର ସିଝା କ୍ଷୀରକୁ ରଖିଛି। ଦେଖନ୍ତୁ, କେତେ ବହଳିଆ ସିଝା କ୍ଷୀର ହେଇକି ଅଛି। ଏଥିରେ ଏଇ କ୍ଷୀରକୁ ଏଡ଼୍ କରିନେବା। ପାଖାପାଖି 1 ଲିଟର ପାଖାପାଖି ମୁଁ ଏଠି କ୍ଷୀରକୁ ଏଡ଼୍ କରି ନେଉଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଏଠି କ୍ଷୀରକୁ କମ୍ ଅଧିକ କରିପାରିବେ କିମ୍ବା ଆପଣଙ୍କର କ୍ଷୀରିର କନସିଷ୍ଟେନ୍ସିକୁ ନେଇକି ଆପଣ କ୍ଷୀରକୁ ଏଡ଼୍ କରିପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା ଏଥିରେ। ବର୍ତ୍ତମାନ ଏଥିରେ 150 ଗ୍ରାମ ଆମର କଣ୍ଡେନ୍ସ ମିଲ୍କକୁ ଏଥିରେ ଏଡ଼୍ କରି ନେବା, କାହିଁକିନା ଆମର ପୁରା ପ୍ରୋସେସଟି କ୍ଷୀରିରେ ହିଁ ହେଇଛି, ତ ଅଧିକ ଏଡ଼୍ କରିବା ଦରକାର ନାହିଁ। ମୁଁ 150 ଗ୍ରାମ ହିଁ ଏଡ଼୍ କରି ନେଉଛି। ବର୍ତ୍ତମାନ ଆମର କଣ୍ଡେନ୍ସ ମିଲ୍କକୁ ଏଡ଼୍ କରିବା ପରେ ଲଗାତାର ଆକୁ ଗୋଳେଇ ନେଉଥିବା। ଦେଖନ୍ତୁ, ଧୀରେ ଧୀରେ ଆର କନସିଷ୍ଟେନ୍ସି ଗାଢ଼ ହେବାକୁ ଲାଗିବ। ତ ଏଇଭଳି ଭାବେ ମଝିରେ ମଝିରେ ଗୋଳେଇ ନେଉଥିବା, କିନ୍ତୁ ୟାକୁ କଣ୍ଟିନ୍ୟୁସ୍ ଫୁଟିବା ପାଇଁ ଦେବା। ତାହେଲେ ଆମର କଣ୍ଡେନ୍ସ ମିଲ୍କ ପଡ଼ିବା ପରେ ଆମ କ୍ଷୀରିଟି ବହୁତ ଭଲ ଭାବରେ ବହଳିଆ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରିଟି ବହୁତ ଭଲ ଭାବରେ ଫୁଟି ଆସୁଛି। ଏହି ସମୟରେ ଆମେ କ'ଣ କରିବା ନା କୁଟିକି ରଖିଥିବା ଆମର ଅଳେଇଚ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେବା, ଯାହାଫଳରେ ୟାର ଫ୍ଲେଭର ବହୁତ ଭଲ ଆସିଯିବ। ଏଡ଼୍ କରିବା ପରେ ହାଲକା ହାଲକା ହାତରେ ଏହାକୁ ଗୋଳେଇ ନେବା। ବର୍ତ୍ତମାନ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିନେଲି। ଏଠି ମୁଁ ଗୋଟେ ହାଫ୍ ବାଉଲ୍ ଗୋଟେ ଚିନିକୁ ଏଡ଼୍ କରିନେଲି। ଚିନିକୁ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ଦେଖନ୍ତୁ, ଧୀରେ ଧୀରେ ଆମର ଚିନି କ୍ୟାରାମେଲ୍ ହେବାକୁ ଷ୍ଟାର୍ଟ ହେଲାଣି। ତ ୟାକୁ ବର୍ତ୍ତମାନ ଆମର ଚିନି ଟିକେ ମେଲ୍ଟ ହେଇ ଆସିଲାଣି, ତାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଟିକେ ଗୋଳେଇ ନେବା, ଯାହାଫଳରେ ବହୁତ ଭଲ ଭାବରେ ଆମର ଚିନିଟି କୁକ୍ ହେବ ଏବଂ ଇଭେନଲି ଆମର ସବୁ ଚିନିର କଲର୍ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଚିନିଟି କ୍ୟାରାମେଲ୍ ହେଇଗଲାଣି। ତ ଏଇ ସମୟରେ ୟାକୁ ଏଥିରେ ଏଡ଼୍ କରି ନେବା। ଏଡ଼୍ କରିବା ପରେ ମୁଁ ଆପଣଙ୍କ ସହିତ କନେକ୍ଟ ହେଉଛି।
ଦେଖନ୍ତୁ, ଆମର ଚିନି କ୍ୟାରାମେଲ୍ ହେବା ପରେ, ଏଡ଼୍ କରିବା ପରେ ତାର କଲର୍ କେତେ ସୁନ୍ଦର ଭାବରେ ସେ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ କିଛି ଘିଅକୁ ଏଡ଼୍ କରି ନେଉଛି, ଯାହାଫଳରେ କ୍ଷୀରର ଫ୍ଲେଭର୍ ବହୁତ ହି ରିଚନେସ୍ ଆସିଯିବ ଏବଂ ଟେଷ୍ଟ ମଧ୍ୟ ବହୁତ ଫ୍ଲେଭର୍, ସ୍ମେଲ୍, ଟେଷ୍ଟ ବହୁତ ହି ଭଲ ଆସିଯିବ। ବର୍ତ୍ତମାନ ଗରମ କ୍ଷୀର ଘିଅରେ ଆମେ କାଜୁକୁ ଏଡ଼୍ କରିନେଲେ, କାହିଁକିନା କାଜୁ ଆମର ଟିକେ ଅଧିକ ସମୟ ଲାଗେ କୁକ୍ ହେବା ପାଇଁ ଏଜ୍ କମ୍ପେୟାର ଟୁ କିସମିସ୍। କିସମିସ୍କୁ ଏଡ଼୍ କରିବା ପରେ ପରେ ହିଁ ସିଏ ସାଙ୍ଗେ ସାଙ୍ଗେ କୁକ୍ ହେଇଯାଏ। ତ କାଜୁକୁ ଟିକେ ବହୁତ ଭଲ ଭାବରେ ସାଲୋ ଫ୍ରାଏ କରିନେବା। ବର୍ତ୍ତମାନ କାଜୁ ଆମର ବହୁତ ଭଲ ଭାବରେ ସାଲୋ ଫ୍ରାଏ ହେଇଗଲାଣି। ଏଥିରେ ବ୍ଲାକ୍ କଲର୍ର କିସମିସ୍କୁ ମୁଁ ଏଥିରେ ଏଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଏଇଟା ଆଭେଲେବଲ୍ ନାହିଁ, ତାହେଲେ ହ୍ୱାଇଟ୍ କଲର୍ର କିସମିସ୍କୁ ମଧ୍ୟ ଆପଣ ଏଡ଼୍ କରିପାରିବେ। ତ ବହୁତ ଭଲ ଭାବରେ କାଜୁ କିସମିସ୍କୁ ବହୁତ ଭଲ ଭାବରେ ଘିଅ ସହିତ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର କିସମିସ୍ ପୁରା ଫୁଲିବା ଷ୍ଟାର୍ଟ ହେଇଗଲାଣି ଆଉ କାଜୁ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ସମୟରେ ଆମେ କ୍ଷୀରିରେ ଏଡ଼୍ କରିନେବା। ମୁଁ ଏଡ଼୍ କରିବା ପରେ ଆପଣଙ୍କ ସହିତ କନେକ୍ଟ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ କାଜୁ, କିସମିସ୍ ସବୁକିଛି ପଡ଼ିଗଲାଣି। କ୍ଷୀରର କନସିଷ୍ଟେନ୍ସି ବର୍ତ୍ତମାନ ଏଇଭଳି ଭାବେ ଅଛି। ଟିକେ ଥଣ୍ଡା ହେବା ପରେ କ୍ଷୀରର କନସିଷ୍ଟେନ୍ସି ବହୁତ ଗାଢ଼ ହେଇଯିବ। ତ ଏଇ ସମୟରେ ଆମେ କ୍ଷୀରର ଫ୍ଲେମ୍କୁ ଅଫ୍ କରି ନେବା ଏବଂ ୟାକୁ ଥଣ୍ଡା ହେବା ପାଇଁ ଦେବା। ଦେଖିଲେ, ବର୍ତ୍ତମାନ ଆମର ରାଇସ୍ କ୍ଷୀରି, ଯେଉଁଟା ଆମର ଚାଉଳ କ୍ଷୀରି କ୍ୟାରାମେଲ୍ ହେଇକି ଯେଉଁଟାକି ଭୋଜି ପରିକା ଆମର ହେଇସାରିଛି। କ୍ଷୀରି ବନେଇବା ବହୁତ ହି ଡିଫିକଲ୍ଟ ଟାସ୍କ, କାହିଁକିନା ତାକୁ ବହୁତ ସମୟ ଲାଗେ। କିନ୍ତୁ ବହୁତ କମ୍ ସମୟରେ ଆପଣ କିଭଳି ଭାବରେ କ୍ଷୀରିକୁ ପ୍ରିପେୟାର କରିପାରିବେ ନିଜ ଘରେ। ବର୍ତ୍ତମାନ ଆମର ରଥଯାତ୍ରାର ସିଜନ୍ ଚାଲିଛି। ରଥଯାତ୍ରାରେ କଳା ଠାକୁରଙ୍କ ପାଇଁ ବହୁତ ସାରା ଭୋଗ ବନାଉଥିବେ। ତ ସେ ଭୋଗରୁ ଏ ଭୋଗ ଗୋଟେ ଅନ୍ୟତମ। ଆପଣ ଯଦି ଚାହିଁବେ, କଳା ଠାକୁରଙ୍କୁ ଏ ଭୋଗ ମଧ୍ୟ ଆପଣ ଅର୍ପଣ କରିପାରିବେ। ଚାଉଳ କ୍ଷୀରି ସହିତ ଆପଣ କାକରାକୁ ମଧ୍ୟ କଳା ଠାକୁରଙ୍କୁ ଭୋଗରେ ଅର୍ପଣ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା କାକରାର ପ୍ରୋସେସ୍। ଗୋଟେ କଡ଼େଇରେ ଆମେ କ'ଣ କରିବା ନା କାକରାର ଆମର ପୁରକୁ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ କୋରେଇକି ରଖିଥିଲି। ତ ଏଇ ନଡ଼ିଆକୁ ବର୍ତ୍ତମାନ ଏଥିରେ ଏଡ଼୍ କରି ନେବା। ଆମର ଫ୍ଲେମ୍କୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ, ଯାହାଫଳରେ ଆମର କାକରାର ପୁରଟି ବହୁତ ଭଲସେ ହେବ। ବର୍ତ୍ତମାନ ଗୋଟେ ପିଠା ପାତିଆରେ ଏଇ ପୁରକୁ ବହୁତ ଭଲ ଭାବରେ ଟିକେ ଗରମ କରିନେବା। ଟିକେ ଭାଜି ହେବା ପାଇଁ ଦେବା, ଅଧିକ ଭାଜିବାନି। ଯଦି ଅଧିକ ଭାଜିବା, ତାହେଲେ ଟାଣ ହେଇଯିବ। ତ ଅଳ୍ପ ଟିକେ ଗରମ ହେବା ପରେ ଆମେ ଚିନିକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ଟିକେ ଗରମ ହେଇସାରିଛି। ଏଥିରେ ମୁଁ ଗୋଟେ ହାଫ୍ ବାଉଲ୍ ଚିନିକୁ ଏଡ଼୍ କରି ନେଉଛି। ଚିନିକୁ ଏଡ଼୍ କରିବା ପରେ ଆମେ ବହୁତ ଭଲ ଭାବରେ ୟାକୁ ମିକ୍ସ କରି ନେବା ଏବଂ ଚିନିକୁ ମଧ୍ୟ ମେଲ୍ଟ ହେବା ପାଇଁ ଦେବା, ଯାହାଫଳରେ ଆମର ଚିନିର ଅଠା ଅଂଶ ଆମର ପୁରକୁ ବହୁତ ଭଲ ଭାବରେ କୋଟ୍ କରି ନେବ, ଯାହାଫଳରେ ଆମର କାକରାଟି ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଯଦି ଚିନିକୁ ଏଡ଼୍ କରିବା ପରେ, ଚିନି ମେଲ୍ଟ ହେବା ପରେ ମଧ୍ୟ ଅଧିକ ସମୟ ୟାକୁ କୁକ୍ କରିବେ, ତାହେଲେ ଆମର ପୁରଟି ଟାଣ ହେଇଯିବ। ତ ଅଧିକ ଟାଣ ପର୍ଯ୍ୟନ୍ତ ୟାକୁ ରଖିବାନି, ଟିକେ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିନି ମେଲ୍ଟ ହେବାକୁ ଆସିଲାଣି। ଏଇ ସମୟରେ ଆମେ କ'ଣ କରିବା ନା କୁଟିକି ରଖିଦେବା ଆମର ଗୋଲମରିଚ, କୁଟିକି ରଖିଦେବା ଆମର ଗୋଲମରିଚ ଗୁଣ୍ଡ, ତା ସହିତ ଆମର ଅଳେଇଚ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେବା। ଅଳେଇଚ ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡକୁ ଏଡ଼୍ କରିନେଲି। ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଆମର ଚିନି କିଭଳି ଭାବରେ ମେଲ୍ଟ ହେଇ ଆସିଲାଣି। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ କୋରା, ଯେଉଁଟାକି ଆମେ ଏଥିରେ ଏଡ଼୍ କରିବା, କାକରା ପିଠାର ଷ୍ଟଫିଂ ପାଇଁ ଏଡ଼୍ କରିନେବା। ତ ନଡ଼ିଆ କୋରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ବାଉଲରେ ମୁଁ ମାପ କରିକି ସୁଜିକୁ ନେଇଛି। ତ ଏଇ ବାଉଲରେ ମାପ କରିକି ମୁଁ ପାଣିକୁ ନେବି। ତ ଯେତେ ବାଉଲ ମୁଁ ସୁଜି ନେଇଛି, ଗୋଟେ ବାଉଲ ସୁଜି ନେଇଛି ମାନେ ଗୋଟେ 1.5 ବାଉଲ ମୁଁ ସେମ୍ ବାଉଲରେ ପାଣିକୁ ଏଡ଼୍ କରିନେବି ଆମର ସୁଜିକୁ ଜନ୍ତିବା ପାଇଁ, ଯେଉଁଟାକି କାକରା ପିଠା ହେବ। ବର୍ତ୍ତମାନ ଆମର କାକରା ପିଠାର ଜନ୍ତିବା ପାଇଁ ମୁଁ ଏଠି ପାଣିକୁ ଏଡ଼୍ କରି ନେଉଛି। ଏଇଠି ସେମ୍ ବାଉଲରେ ମୁଁ 1.5 ବାଉଲ ପାଣିକୁ ଏଥିରେ ଏଡ଼୍ କରିନେଲି। ୟାକୁ ବହୁତ ଭଲ ଭାବରେ ବଏଲ୍ ହେବା ପାଇଁ ନେବା। ବର୍ତ୍ତମାନ ଏଇ ଜନ୍ତୁଣିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। ତା ସହିତ ଯେଉଁ ବାଉଲରେ ଆମର ସୁଜିକୁ ନିଆହେଇଛି, ସେମ୍ ବାଉଲରେ ମୁଁ ହାଫ୍ ବାଉଲ ଚିନିକୁ ନେଇଛି। ତ ସୁଜି 1 ବାଉଲ ପାଇଁ ହାଫ୍ ବାଉଲ, ସେମ୍ ବାଉଲରେ ହାଫ୍ ବାଉଲ ଆମର ଚିନି, ତା ସହିତ ପାଣି ଆମର 1.5 ବାଉଲ ପାଣିକୁ ଏଥିରେ ଏଡ଼୍ କରିକି ଆମର ଜନ୍ତୁଣିଟି ପ୍ରିପେୟାର କରିବା। ଏଥିରେ ଚିନିକୁ ଏଡ଼୍ କରାହେଇଗଲା, ଲୁଣକୁ ଏଡ଼୍ କରାହେଇଗଲା। ୟାକୁ ବହୁତ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା ଏବଂ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ବହୁତ ଭଲ ଭାବରେ ଫୁଟି ଆସିଲାଣି।
ତ ଏଇ ସମୟରେ ଆମେ କ'ଣ କରିବା ନା, ସୁଜିକୁ ଗୋଟେ ହାତରେ ଏଡ୍ କରିବା ଆଉ ଗୋଟେ ହାତରେ ଆମେ ବହୁତ ଭଲ ଭାବରେ ୟାକୁ ଗୋଳେଇ ନେଉଥିବା, ଯାହାଫଳରେ ଆମର ସୁଜିଟି ବିଣ୍ଡା ବାନ୍ଧିବନି। ତ ମୁଁ ଆପଣମାନଙ୍କୁ କରିବା ପରେ ଆପଣମାନଙ୍କ ସହିତ ସେୟାର କରୁଛି, ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରୁଛି, ତେଣୁକରି ସୁବିଧା ହେବନି। ତ ମୁଁ ସୁଜିକୁ ଏଡ୍ କରିକି ବହୁତ ଭଲ ଭାବରେ ଗୋଳେଇ ସାରିବା ପରେ ଜନ୍ତୁଣିକୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଯଦି ଗୋଟେ ହାତରେ ସୁଜିକୁ ଧୀରେ ଧୀରେ ଏଡ୍ କରିବେ, ତା ସହିତ ଗୋଟେ ହାତରେ ଆପଣ ଚଲେଇ ନେବେ, ତାହେଲେ ଆପଣଙ୍କର ବିଣ୍ଡା ବାନ୍ଧିବନି। ସୁଜିର ଜନ୍ତୁଣି କିମ୍ବା ଯେକୌଣସି ପିଠାର ଜନ୍ତୁଣି ଆପଣ ଯଦି କରନ୍ତି, ତାହେଲେ ବିଣ୍ଡା ବାନ୍ଧିବନି। ୟାର ଲୋ ଫ୍ଲେମ୍ କରି ନେବା। ବର୍ତ୍ତମାନ ୟାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ପୁରା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ତାପରେ ୟାର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଜନ୍ତୁଣି ବହୁତ ଭଲ ଭାବରେ କୁକ୍ ହେଇସାରିଛି। ୟାର ଫ୍ଲେମ୍କୁ ଅଫ୍ କରିନେବା, ୟାକୁ ଘୋଡ଼େଇକି ରଖିନେବା। ଲିଡ୍କୁ କଭର୍ କରାହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ଟିକେ ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଏଇ ସମୟରେ ଆମେ କ'ଣ କରିବା ନା, ଆକୁ ପୁରା ସଫ୍ଟ କରିକି ବହୁତ ଭଲ ଭାବରେ ଚକୁଡ଼ି ନେବା, ତାହେଲେ ଯାଇକି ଆମର କାକରା ପିଠାଟି ବହୁତ ଭଲ ଭାବରେ ହେବ ଏବଂ ଫାଟିବନି। ତ ପ୍ରଥମରେ ୟାକୁ ମୁଁ ଚକୁଡ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର do କେତେ ବହୁତ ବଢ଼ିଆ ମୁଁ ସଫ୍ଟ କରିକି ୟାକୁ ଚକୁଡ଼ି ନେଇଛି। ଏଇଭଳି ଭାବେ ସଫ୍ଟ କରିକି ଚକୁଡ଼ି ନେବେ, ତାହେଲେ ଆମର କାକରା ପିଠା ଫାଟିବନି। ଆଉ ସବୁବେଳେ ଟ୍ରାଏ କରିବେ, ଚକୁଡ଼ିବା ସମୟରେ ଆପଣ ତେଲ ହାତ ହେଇପାରିବେ, କିନ୍ତୁ ଗଢ଼ିବା ସମୟରେ ସବୁବେଳେ ପାଣି ହାତ ହିଁ ହେଇକି ଗଢ଼ିବେ, ତାହେଲେ ଆମର କାକରା ପିଠା ଫାଟିବନି। ତ ବର୍ତ୍ତମାନ ଆମର do ହେଇ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ମୁଁ ଏବେ କାକରା ପିଠାର ସେପ୍କୁ ଦେଇନେବି। ତ ଆମକୁ ଯେତେ ବଡ଼ କାକରା ପିଠା ଦରକାର, ସେତେ ବଡ଼ ଡୋକୁ ମୁଁ ଏଥିରେ ନେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର କାକରା ପିଠାର ଡୋକୁ ନେଲି, ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଟେ ବହୁତ ବଢ଼ିଆ ଗୋଲ ସେପ୍ ଦେଇଦେଲି। ସେପ୍ ଦେବା ପରେ ମୁଁ ଏଥିରେ ଟିକେ ଗୋଟେ ବାଉଲ୍ ସେପ୍ର ଟିକେ ନେଇ ନେବା, କାହିଁକିନା ଏଥିରେ ଆମକୁ ନଡ଼ିଆ ପୁରକୁ ଏଥିରେ ଏଡ଼୍ କରିବାର ଅଛି। ତ ନଡ଼ିଆ ପୁରକୁ ଏଡ଼୍ କରିବା ପରେ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ସିଲ୍ କରିନେବା। ଚାରିପଟ ସାଇଡ଼ରୁ ଯେତେବେଳେ ସିଲ୍ କରିବେ, ଏଠି ଟିକେ ପାଣିକୁ ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଟିକେ ପାଣିକୁ ଏଡ଼୍ କରି ନେଉଛି, ଯାହାଫଳରେ ଆମର କାକରା ପିଠାଟି ବହୁତ ଭଲ ଭାବରେ ସିଲ୍ ହେଇଯିବ ଆଉ ଫାଟିବନି ମଧ୍ୟ। ଆପଣଙ୍କୁ ଯଦି କାକରା ପିଠାକୁ ବହୁତ ଭଲ ଭାବରେ ଚିକଣ କରିବାର ଅଛି, ତାହେଲେ ଆପଣ ପାଣି ହାତରେ ହିଁ ଚିକଣ କରିବେ। ଏଇଭଳି ଭାବରେ ତାକୁ ସେପ୍ ଦେଇନେବେ। ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ବୁଲେଇକି ପ୍ରେସ୍ କରିକି ୟାର ସେପ୍କୁ ଦେଇଦେବେ, ଯାହାଫଳରେ ଆମର କାକରା ପିଠାର ସେପ୍ ବହୁତ ଭଲ ଆସିବ। ତା ସହିତ ଆପଣ ଯଦି କେଉଁଠି ଏଇଭଳି ଭାବେ କ୍ରାକ୍ ଦେଖନ୍ତି, ତାହେଲେ ଏଠି ପାଣିକୁ ଦେଇକି ୟାକୁ ବହୁତ ଭଲ ଭାବରେ ପ୍ଲେନ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆମର କାକରା ପିଠା କେତେ ପୁରା ପ୍ଲେନ୍ ହେଇକି ଅଛି, ଟିକେ ବି କ୍ରାକ୍ ଦେଖାଯାଉନି। ଯଦି ଆପଣ ଏଇଭଳି ଭାବେ କାକରା ପିଠାକୁ ଗଢ଼ିବେ, ତାହେଲେ ଆପଣଙ୍କର କାକରା ପିଠାଟି ଫାଟିବନି। ଦେଖନ୍ତୁ, ଏଠି ଆମର ତେଲକୁ ଗରମ କରିବାକୁ ରଖାହେଇଛି। ଏଠି ମୁଁ ସବୁ କାକରା ପିଠାକୁ ଗଢ଼ିକି ରଖି ନେଉଛି। ଆମର ତେଲ ଗରମ ହେବା ପରେ ଗୋଟି ଗୋଟି କରି କାକରା ପିଠାକୁ ଛାଣି ନେବା। ତା ଆଗରୁ ମୁଁ ତିନି ଚାରୋଟି କାକରା ପିଠାକୁ ଗଢ଼ି ନେଉଛି ଆମର ତେଲ ଗରମ ହେବା ଭିତରେ। ବର୍ତ୍ତମାନ ଆମର ଦେଖନ୍ତୁ, ଚାରୋଟି କାକରା ଗଢ଼ି ହେଇସାରିଛି। ତେଲ ମଧ୍ୟ ବହୁତ ଭଲ ଭାବରେ ଗରମ ହେଇସାରିଛି। ବର୍ତ୍ତମାନ ଏଥିରେ ଗୋଟି ଗୋଟି କରି ଛାଣି ନେବା। ତ ପ୍ରଥମେ ଦୁଇଟି କାକରାକୁ ଛାଣି ନେବା, ତାପରେ ପରେ ତିନୋଟି କାକରାକୁ ଏଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର କାକରା ହେଇ ଆସିଲାଣି। ତ ଆର ପଟକୁ ବହୁତ ଭଲ ଭାବରେ କେୟାରଫୁଲି ଏଇଭଳି ଭାବରେ ଲୋଉଟେଇ ନେବା। ତ ଗୋଟେ ପଟ ସାଇଡ଼୍ ବହୁତ ଭଲ ଭାବରେ କୁକ୍ ହେବା ପରେ ହିଁ ୟାକୁ ଲୋଉଟେଇବା। ତ ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରି ନେବା, ଯାହାଫଳରେ ଆମର କାକରାଟି ବହୁତ ଭଲ ଭାବରେ ଭାଜି ହେବ। ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଭାବେ ଛାଣି ନେବେ। ତ କାକରାର କଲର୍ କେତେ ସୁନ୍ଦର ଆସୁଛି, କାକରାର କଲର୍ କେତେ ସୁନ୍ଦର ଆସୁଛି ଏବଂ କେତେ ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଛି ଦୁଇ ପଟ ସାଇଡ଼ରୁ ଆଉ ବହୁତ କ୍ରିସ୍ପି ମଧ୍ୟ ଅଛି। ଦେଖିଲେ, ଆମର କେତେ ଜଲ୍ଦି, କେତେ ବହୁତ କ୍ୱିକ୍ ପ୍ରୋସେସ୍ରେ ବହୁତ ଭଲ ଟ୍ରିକ୍ସ ଫଲୋ କରିଲେ ଆପଣଙ୍କର ଚାଉଳ କ୍ଷୀରି ସହିତ, କ୍ୟାରାମେଲ୍ ପୁଡ଼ିଂ ସହିତ ଆପଣଙ୍କର କାକରା ମଧ୍ୟ ବହୁତ ସୁନ୍ଦର ଦେଖାଯିବ, କୁସମୁସିଆ ଲାଗିବ ଏବଂ ଖାଇବାକୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching, guys. See you soon.